ଗଜରା ଥିଲା, ବାସୁ ନଥିଲା। ହଁ। ଓହ ଓହ, ଚଲୋ ଇଶ୍କ ଲଡ଼ାଇ, ଚଲୋ ଇଶ୍କ ଲଡ଼ାଇ, ଚଲୋ ଇଶ୍କ ଲଡ଼ାଇ ସୁନ।
ହଁ।
ସେ ସିଝି ଗଲାଣି।
ନା, ସିଝିନି।
ହଁ, ସିଝି ଗଲାଣି।
ସିଝିନି। ସିଝିନି, ଏଇଟା ପୁରା ଫାଟିବ ଏଗୁଡ଼ାକ।
ସିଝି ଗଲାଣି। ମୁଁ ଭଲ ଗାଇଲି ନା?
ହୁଁ।
ତ ଆଜି ଆମେ ଦି ଜଣ ଯାକ ପଳେଇ ଆସିଛୁ ଡ୍ୟୁଟିରୁ। କୋଉଠିକି?
ଲେନ୍ସକାର୍ଟକୁ।
ଆଜି ମୋର ଆଉ ଦିଟା ଆଖି ଲାଗିବ। ବାବୁ ଚାଲିଲେ, ଆମେ ଆଜି ଲେନ୍ସକାର୍ଟରୁ କିଣିବୁ ଲେନ୍ସେସ୍। ଏଇଟା ଗୋଟେ ମିକି ମାଉସ୍ ଚଷମା। ଏଇଟା ଗୋଟେ ବହୁତ ଚାଲିଛି। ଟେଉଁ ଟେଉଁ। ଏଇଟା କେମିତି ଦେଖାଯାଉଛି କହିଲ? ଏଇଟା ଭଲ ଦେଖାଯାଉନି?
ଠିକ ଠାକ ଅଛି।
ଏଇଟା ହେଉଛି ବୁଢ଼ା ମାଷ୍ଟର ଚଷମା।
ଏଇ ଯୋଉ ପାର୍ଟଟା, ଏଇ ଜାଗାଟା ଏତିକି ଯାଏଁ ଆସିବ। ଏତିକି ଯାଏଁ ଆସିଲେ ସେ ଠିକ ଅଛି। ଦେଖା ପଡେ ଆମେ। ପରଫେକ୍ଟ ହବନି।
ତମକୁ ଚଷମା ମ୍ୟାନୁଫ୍ୟାକ୍ଚରିଂ କରିବାକୁ ପଡ଼ିବ।
ଏଇଟା ମାନେ ଜଷ୍ଟ ଓକେ ଟାଇପ୍।
ହଁ, ସେଇଥିପାଇଁ।
Okay type.
ବଡ଼ ନା ସେଇଠି।
ଖୁମ୍ପା ଭଳିଆ ଦେଖାଯାଉଛି।
ତାଙ୍କୁ ଯୋଉଟା ହବ, ମତେ ହେଇଯିବ ଏଇଟା।
ମୋଟା ଠିକ୍ ଅଛି। ମୋଟା ଠିକ୍ ନାହିଁ, ସାମ୍ନାରେ ଭଲ ଦେଖାଯାଉଛି, କ୍ୟାମେରାରେ କହିପାରିବିନି।
ଜଷ୍ଟ
ଆଉ ଟିକେ ବଡ଼ ହବ ତାଙ୍କର।
ୟାଠୁ ବଡ଼ ଏଇଟା ସବୁଠୁ ବଡ଼।
ଫାଇନାଲି ମୁଁ ଦୁଇଟା ବାଛିଛି, ଗୋଟେ ବାହାର ପାଇଁ, ଗୋଟେ ଅଫିସ୍ ପାଇଁ। ପରଫେକ୍ଟ ନା? ଏଇଟା ବଢ଼ିଆ ଦେଖାଯାଉଛି। ମୋର ଏଲିୟନ୍ ମାନଙ୍କ ଭଳିଆ ଯଦି ପାଞ୍ଚ ଛଅଟା ଆଖି ଥାନ୍ତା, ମୁଁ ଏମିତିଆ କେତେଟା ଲଗାନ୍ତି। ସାର୍, ଗୋଟେ ହଲିଉଡ଼ ଫିଲ୍ମରେ ଦେଖିଛ, ଯେଉଁ 15ଟା ଖଣ୍ଡେ ଆଖି ଥିବ, କ'ଣ ସେଟା ଥିଲା, ଯେଉଁ ଏଲିୟନ୍ ମାନେ ଥିବେ?
ହଁ, ମେନ୍ ଇନ୍ ବ୍ଲାକ୍।
ହଁ, ତ ତାକୁ ଭାବ, ତାକୁ ଯେମିତି ଚଷମା ଲଗେଇଲେ ଯେମିତି ଦେଖାଯିବ, ମୁଁ ଏମିତି ଦେଖାଯାଉଛି। ଗୋଟେ ସହିତ ଗୋଟେ ଫ୍ରି।
ଲେନ୍ସ।
ଏଇଟା ତ ମୋତେ ବଢ଼ିଆ ଦେଖାଯାଉଛି।
ବେଶୀ ଦେଖ।
ମୋ ସାର୍ଙ୍କ ଚଷମା ଦେଖ, ଏଇଟା ଗୋଟେ ଦେଖାଯାଉଛି। ଏଇଟା ଯେମିତି ସାଇନ୍ସ ଲ୍ୟାବ୍ରେ ଯେମିତି। ଫାଇନାଲି ମୁଁ ମୋ ପାଇଁ ଚଷମା ବାଛି ଦେଇଛି। ଇଏ ହେଉଛି ବଡ଼ିଗାର୍ଡ଼ ବାଲା ଚଷମା ନା? ଏଥିରେ ମୁଁ ପୁରା ଡିଟେକ୍ଟିଭ ଭଳିଆ ଦେଖାଯାଉଛି ନା ଅନ୍ଧ ଭଳିଆ ଦେଖାଯାଉଛି? ଏଇଟା ଭଲ ଲାଗୁଛି ଅଫିସ୍ ପାଇଁ, ଏଇଟା ବଢ଼ିଆ। ତନ୍ଦୁରୀ ମୋମୋ ଟେଷ୍ଟ କେମିତି ରହିବ? କ'ଣ ଏମିତି ଏମିତି ଦେଖାଗଲାଣି? ହୁଁ? କ'ଣ ପକେଇଦେଲେ ତା ଉପରେ? ତ ଇଏ ହେଲା ସାଙ୍ଗମାନେ ତନ୍ଦୁରୀ ମୋମୋ। ତ ତନ୍ଦୁରୀ ମୋମୋ ପୁରା ମଜାଦାର ଥିଲା, ଭଲ ଲାଗିଲା। କେତେ ଜୋରରେ ବଜାଉଛି। ଏବେ ଘରକୁ ଯିବା, ଘରକୁ ଗଲେ ରୋଷେଇ କରିବା, ରୋଷେଇ କରିକି ସାର୍ ଆମର ନାଇଟ୍ ସିଫ୍ଟରେ ଯିବେ। ଓକେ, ତ ଫାଇନାଲ୍ ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି 8ଟା 4। ସାର୍ଙ୍କୁ ଯିବାର ଅଛି 9ଟାରେ ଡ୍ୟୁଟି, ଆଉ ମୋତେ ବନେଇବାର ଅଛି ରୁଟି ଆଉ ତରକାରୀ। ଆଉ ମୁଁ ଅଲରେଡ଼ି ବୁଟ ଡାଲି ବତୁରେଇବା ପାଇଁ ବୋଉଙ୍କୁ କହିଦେଇଥିଲି। ତ ଏବେ ଆମେ ଯିବା ବୁଟ ଡାଲି ଆଳୁ କଖାରୁର ତରକାରୀ ଆଉ ତା ସହିତ ରୁଟି ବନେଇବା। ତ ଏବେ ଆମେ ସାଙ୍ଗେ ସାଙ୍ଗେ ବନେଇବା କଖାରୁ ଆଳୁ ବୁଟ ତରକାରୀ। ତା ପାଇଁ ଆମେ ପ୍ରଥମେ କଖାରୁକୁ କାଟିବା।
ଚା ଫୁଟିବା ପାଇଁ ଅପେକ୍ଷା, ଫୁଟିଗଲା।
କଖାରୁ କାଟି ହେଇଗଲା 2 ମିନିଟ୍ରେ, ବୁଟ ଡାଲି ବତୁରିଗଲା 2 ଘଣ୍ଟାରେ, ଟମାଟୋ କାଟି ହେଇଗଲା 2 ସେକେଣ୍ଡରେ, ତେଲ ତାତିଗଲା 4 ସେକେଣ୍ଡରେ। ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଜିରା, ଅଦା, ବୁଟ ଡାଲି, ଲୁଣ, କଖାରୁ, ଟମାଟର, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ଦେବା ୟାକୁ। 8:05ରେ ଆସିଥିଲି, 8:15 ଭିତରେ ଆମର ତରକାରୀ ବସିଗଲା। ଯେଉଁଦିନ ରୋଷେଇ କରିବାର ଇଚ୍ଛା ନଥିବ, ସବୁ ଜିନିଷ ଧୀରେ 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 ହେଉଥିବ। ଆଉ ଯେଉଁଦିନ ତମେ ପୁରା ଏନର୍ଜେଟିକ୍ ଥିବ ନା, ସବୁ ଜିନିଷ ପୁରା ଚୁଟକି ମାରି ମାରି ହେଇଯିବ। ହେଲେ ରୁଟିଟା ତ ଚୁଟକି ମାରିଲେ ହେବନି ନା, ତ ଯିବା ଏବେ ଅଟା ଦଳିବା। ଠିକ୍ ଗୋଟେ ରୁଟି ପକେଇଛି, ସିଲିଣ୍ଡର ସରିଗଲା। ତାପରେ ସାର୍ ସାଙ୍ଗେ ସାଙ୍ଗେ ଏବେ ସିଲିଣ୍ଡର ଚେଞ୍ଜ କରିଛନ୍ତି। ମୋ ହାଲତ ହେଇଗଲାଣି ପୁରା ଖରାପ। ମାମା, ମାମା ସୁନ୍ଦରୀ ଆସିଛି ରେ। ଯା ବାପାଙ୍କ ମୁହଁରେ ଲଗେଇଦବୁ ଯା। दिल ने दस्तरखान बिछाया दावते इश्क है, है कबूल तो आजा यारा दावते इश्क है। ଓହୋ, ଏଠୁ ବାହାରିବି, ଟିକେ ସମୟ ବସିବି, ତାପରେ ଗାଧେଇ ପଡ଼ିବି, ତାପରେ ଫ୍ରେଶ ହେଇଯିବି, ତାପରେ ମୁହଁରେ ବରଫ ଚାରିଟା ଘଷିବି, ତାପରେ ୱାଓ। है कबूल तो आजा यारा दावते इश्क है। तिनका तिनका मेरे दिल का झुमका है तुझसे दुआ। झटक झटक जुल्फों की नजरिया, अरे काला चश्मा लगता है, लगता है गोरे मुखड़े पे। ताधिनी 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 धिना हो, ताधिनी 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 धिना हो। तो ना तो चेहरा मोह मोह ବାସୁଛି ମୋ ଗପ ଆଉ ମୋ ଗୀତରେ। ତୁ ରଙ୍ଗ ମୁଁ ତୁଳି, ତୁ କାଗଜ ମୁଁ କାଳି, ଜଣେ ଚିଠି ହେଲି ଜଣେ ଠିକଣା। ସଞ୍ଜୁ ସଞ୍ଜନା, ସଞ୍ଜୁ ସଞ୍ଜନା, ସଞ୍ଜୁ ଆଉ ସଞ୍ଜନା। ଅଢ଼େଇ ଅକ୍ଷର ପ୍ରେମ ଲଗାଇଲା ନିଆଁ, ଭଲ ପାଇବାର ଏ ତ ଅନୁଭୂତି ନୂଆ। ତତେ ଝୁରି ହୁଏ କେତେ ପଚାରେ ନା ଜଣେ, ସାରା ଜମାନା ମୋ ଦିବାନା। ଲା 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 ଲା, ହେ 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 ହା ହା ହୁଁ ହୁଁ ହୁଁ, ହେ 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 ହେ। ताधिनी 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 दिना हो, सुरीली अखियों वाले, सुना है तेरी अखियों से बहती है नींदें और नींदों में सपने, सुना है तेरी अखियों से। गुनगुन गुना रे गुनगुन गुना रे गुनगुन गुना रे गाना रे। अरे काला चश्मा, अरे काला चश्मा, अरे काला चश्मा जचदा है, जचदा है गोरे मुखड़े पे। ଝୁମୁକା ଥିଲା ବାଜୁ ନଥିଲା, ଗଜରା ଥିଲା ବାସୁ ନଥିଲା। ଜାଗାରେ ପଡ଼ିଛି। ତମେ ଛୁଇଁ ଦେଲା ପରେ ଆଉ କଣ ହେଲା, ମନେ ନାହିଁ ମୋର, ଗୀତ ଭୁଲି ଗଲିଣି ଏତେ ବର୍ଷ ହେଲା। କାଉ ଧାନ ଖାଇଲା ବୋଲି ମାରିଲୁ ମେତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ଏ ମ୍ୟାଡାମ ଗୁରୁ ଏନ ଅକାଲେ ଏନେ ଇଲେ ଇଲେ ଇନୋ ଆଲାଲେ। তুমি আমি কাছাকাছি আছে বলে এ জীবন তো এতে মধুময়। যদি তুমি দূরে সব যাও চলে, শুধু মরণ হবে আর কিছু নয়। তোমায় ছেড়ে বহু দূরে যাব কোথায়, এক জীবনে এত প্রেম পাবো কোথায়? जोगी माही हीर रांझा सब जाके मैं ये बोलना बात बोल के राज खोलना। ओह ओह, चलो इश्क लड़ाई, चलो इश्क लड़ाई, चलो इश्क लड़ाई सुनो।
ହେଲା ମୋର ଖାଇବା କି ଟାଇମ୍ ହେଇଗଲା।
ଟାଇମ୍ କେତେ ହେଲାଣି?
9ଟା 10।
ଏଇଟା ଟିକେ ଦେଖିଲ, ଏଇଟା କ'ଣ ହେଲାଣି?
ଏ ତ ହଳଦୀ ବସନ୍ତ କରିଦେଇଛୁ ଆଗକୁ ପୁରା।
ହଳଦୀ ବସନ୍ତ ଚଢ଼େଇ ତୁ
ପେଟ ପୁରା ଫୁଲ ଅଛି।
ପ୍ୟାକିଂ କରିଦେବି ନା, ନେଇକି ଯିବ।
ମୋର ଖାଇବାର ମୋର ମୁଡ୍ ହିଁ ନାହିଁ।
କାହିଁକି ତମେ ଏମିତି କହୁଛ, ବୁଝି ହଉନି।
ଏଟା ସିଝିନି, ଚଣା ଡାଲିଟା ସିଝେଇବାକୁ ଆହୁରି ସମୟ ଲାଗିବ।
ଜମାରୁ ବେଶୀ ଟାଇମ୍ ଲାଗିବନି, ଗୋଟେ ଟେଷ୍ଟ କରିକି ତମେ ବୁଝୁନ ଏମିତି କଣ?
ଦେଖାଯାଉଛି, ଅନେଇକି ଅଛି ପରା।
ପ୍ରେସର କୁକର ହେଲେ ପୁରା ପିଘିଲି ଯାଏ। ସେ ସିଝି ଗଲାଣି।
ନା, ସିଝିନି।
ହଁ, ସିଝି ଗଲାଣି।
ସିଝିନି। ସିଝିନି, ଏଟା ପୁରା ଫାଟିବ ଏଗୁଡାକ।
ସିଝି ଗଲାଣି।
ଯିବା।
ମୁଁ ଭଲ ଗାଇଲି ନା?
ହୁଁ। ଏ ଟାଇମ୍ ଲାଗିବ, ହବନି କାମ।
କଣ ହବନି କାମ? ହବନି କାମ।
ସେଟା କାମ ହବନି।
ଦାନ୍ତ ଯେମିତି ନଥିଲା ଏଇଟା ପୁରା ସିଝି ଯାଇଛି। ପ୍ରେସର କୁକରରେ ଡାଲିଟା ପୁରା ଫାଟିଯାଏ। ଏମିତି ଯଦି ତମେ କରିବ, ସେମିତି ତମେ କହିବ ପୁରା ଫାଟିକିନି ପିଘିଲେଇ ଯିବ, ସେମିତି ହୁଏନି।
କଣ ବନ୍ଦ କରିଦେଲୁ?
ୟେସ୍।
ଏ ଭାଇ।
ମୁଁ ବନ୍ଦ କରିଦେଲି।
ସିଝିଛି କୋଉଠି ଦେଖ, ଧଳା ଧଳା ଦେଖାଯାଉଛି।
ହଉ କର। କେତେ ଟାଇମ୍ ଅଛି ତମ ହାତରେ? 10 ମିନିଟ୍ ଅଛି, 5 ମିନିଟ୍ ଅଛି।
ଯାହା ଗୋଟେ କରିବା କଥା ପରେ ଆଉ। ଏ ଘିଅ ଟିକେ ପକେଇଦବୁ ରେ।
ଘିଅ କୋଉଥିରେ ପକେଇଦେବି?
ଓ।
ରୁଟିରେ? ଓକେ।
ଟିଫିନ ଗୁଡା କୁଆଡେ ଗଲା କେଜାଣି?
ହଉ।
ऐसे उलझी नजरों से मस्त लग कांच से रेशम की डोर टूटती नहीं।
ना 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 ना, हाँ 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 हाँ, डर लगता है मुझको सोने में जी।
डर डर लगता है इश्क करने में भी।
ମୁଁ କଣ ଗାଇଲି? दिल तो बच्चा है।
ଆଚ୍ଛା, ଦିଟା ଦେଇଛ ନା? ଏଟା ପୋଡାଟା।
ତ ପୋଡ଼ା ରୁଟି ଖାଇବା। ପୋଡ଼ା ରୁଟିଟା କାହାକୁ ଦେବି ମୁଁ?
ତୁ ଖାଇବ। ଯିଏ ପୋଡ଼ିଛି ସିଏ ଖାଇବ।
ତମେ ସିନା ଆଡଜଷ୍ଟ। ମୁଁ ଆଜି ଭାତ ଖାଉଛି ବା।
ଆଚ୍ଛା। कैसी उम्मीदें चेहरे
ମତେ ଲାଗୁଛି ଗୁଆ ଘିଅ କିଣିବାକୁ ପଡ଼ିବ। ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ, ଡିଜେ ରିସ୍ମା।
उम्मीदें चेहरे पे रखा दिल एक बाजी सा होगा, सारी उम्र ये कतरा के काटे तेरी हाय सोनी।
तेरे बिना।
ମସ୍ତ ଗୀତଟା ଏଇଟା। कोई शिकवा तो नहीं, ଲୁଣ ପକେଇଛୁ ତ?
शिकवा नहीं, यस, ऑफ कोर्स।
शिकवा नहीं।
शिकवा नहीं। ଓ ୟୋ ୟୋ ହନି ସିଂ। ତ ମୋ ତରକାରୀ ହେଇଗଲା। ଏଥିରେ ଲାଷ୍ଟରେ ମୁଁ ଟିକେ କରି ମସଲା ପକାଇ ଦେଇଛି। ଆଚ୍ଛା, ଏଇଟା ସିଝିଛି ହେଲା। ଇଏ ଦେଖନ୍ତୁ, ଇଏ ଭଲରେ ସିଝି ଯାଇଛି। ହଁ, ମାନେ ପ୍ରେସର କୁକରରେ କଲେ ପୁରା ଏଗୁଡ଼ାକ ଫିଟିକିନି ଗୁଣ୍ଡ ହେଇଯାଏ, ସେମିତି ହେଇନି। ଅଦରୱାଇଜ୍ ଏ ବଢ଼ିଆ ସେ ସିଝି ଯାଇଛି। ପୁରା ସିଝିବା ଅପେକ୍ଷା ଏମିତି କରିକି ଥରେ ଖାଇବେ, ମାନେ କଡ଼େଇରେ ତ ମାନେ ଦାନ୍ତରେ ବୁଟ ଡାଲି ଗୁଡ଼ା ଦାନ୍ତରେ ଟିକେ ଟିକେ ବାଜୁଥିବ, ଭଲ ଲାଗେ। ମୁଁ ଟିକେ ବସିବି ଜଷ୍ଟ, ଦେହରୁ ଝାଳ ମରିସାରୁ, ତାପରେ ଗାଧେଇବି। ଗାଧେଇ ସାରିଲା ପରେ ଟିକେ ସୁନା ମ୍ୟାଡ଼ାମଙ୍କ ଘରକୁ ଯିବି। ତାଙ୍କ ମମିଙ୍କୁ କହିବି ମୋର ଟିକେ ଏଠି ଜଷ୍ଟ ଫେସ୍ ଥ୍ରେଡ଼ିଂ ଟିକେ କରିଦେବେ। ମୋବାଇଲ ନେଇକି ଯାଇପାରିବିନି ହେଲା, କ'ଣ ପାଇଁ ନା ମୁଁ ଆଜି ପାର୍ଲର ଯାଇପାରିଲି ନାହିଁ ଟୋଟାଲି। ଆଉ ମୁଁ 3 ଦିନ ହେଲାଣି ମାର୍କେଟ ଦୌଡ଼ୁଛି, ତ ମୋତେ ପାର୍ଲର ଯିବାକୁ ଆଉ ଇଚ୍ଛା ବି ହେଉନି। ମାମା ଆସିଛି। ମାମା, ହାଇ କୁହ। ତୁ ଆଜି ପାଠ ପଢ଼ିଛୁ? ପଢ଼ିଛୁ? ଆଉ ଭାତ ଖାଇଛୁ? ଭାତ ଖାଇଛୁ ନା ନାଇଁ? ସେ ଅଟା ଗୋଳାଟାକୁ ଗୋଡ଼ରେ ମାଡ଼ି ଦେଇଛି, ଗୋଡ଼ରେ ଲାଗିଯାଇଛି ଅଟା ଗୋଳାଟା, ତାକୁ ଚାଲିବାକୁ ଭଲ ଲାଗୁଛି। ମାମା, ତୁ ପାଠ ପଢ଼ିଛୁ? ପାଠ ପଢ଼ିଛୁ କି? ପାଠ ପଢ଼ିଛୁ ନା ନାହିଁ କହ। ମୋତେ ଗୋଟେ ପପି ଦେ, ପପି ଦେ, ପପି ଦେ। ମୁଁ ଆସିଲେ ପାଠ ପଢ଼ିବା। ହଁ, କହ, Johnny Johnny yes papa, eating sugar no papa, no papa, telling lies ନାଇଁ, ହେଟା ଲାଷ୍ଟରେ ଅଛି। Telling lies no papa, open your mouth ହା ହା ହା। ଏଟା ଶିଖିନି ଆଉ ଆସ୍ତେ ଆସ୍ତେ ଶିଖିବ ନା ଆଉ ନାଇଁ ମାମା? ଧୀରେ ଧୀରେ କରି ସବୁ କାମ ଶିଖିଯିବ। ମୁଁ ବାଥରୁମ୍ରେ ଗାଧେଇଲି, ମୋ ଝିଅକୁ ଗଧେଇଲିନି ବୋଲି ମୋ ଝିଅ ଏ ଘରଟାର ଅବସ୍ଥା 2 ମିନିଟ୍ରେ କ'ଣ କଲା ଦେଖ। ଆଉ ଏତେ ସବୁ କାଣ୍ଡ କରିକିନି ଏଇ ଭିତରେ ଯାଇକି ବସିଛି। କ'ଣ ପାଇଁ ମାମା ବସିକି କାନ୍ଦୁଛି ଗାଧୋଇବ ବୋଲି? ଆଖି ଗୁଡ଼ାକରେ ଲୁହ ଏଡ଼େ ବଡ଼ ବଡ଼। ଏ ଘରଟାକୁ ମୁଁ କେମିତି ସଜାଡ଼ିବି? ଏକରେ ତା ଉପରେ ଗୁଡ଼ାଏ କପଡ଼ା ଥିଲା, ତାକୁ ସଜାଡ଼ିନି, ତୁ ପୁଣି ଏଠି ମୋ ପାଇଁ କାମ ବଢ଼େଇଦେଲୁ। ହୁଁ, ଅନା ଇଆଡ଼େ ଇଆଡ଼େ ନା, ଲୁହ ବାହାରୁଛି। ଇଏ କି କଥା ମ? ରାଗିକି ଏମିତି କିଏ ଶୁଏ? ବହୁତ ସାରା କାମ ଅଛି। ଡ୍ରେସ୍ ପତ୍ର ଏବେ ସବୁ ସଫା ହବ, ୱାସିଂ ମେସିନ୍ ଚାଲିବ। ମାମା ଟୁ। ତାପରେ ମାମାକୁ 15 ମିନିଟ୍ ମୁଁ ଟିକେ ପାଠ ପଢ଼ାଇବାକୁ ଚେଷ୍ଟା କରିବି। ମାମା ତ ଯାହା ପାଠ ପଢୁଛି, ଆଉ ମୁଁ କ'ଣ କହିବି? ମାମା ଦେଖ, ଚା ଚା, ଏଟା କ'ଣଟା? ବୋ ବୋ ନୁହେଁ, ବଲ୍। ହଁ, ଇଏ ଗଲା। ତ ଏଇନେ ମୋର ବହୁତ ସାରା କାମ ଅଛି, ମାନେ ଯେତିକି ଯାକ ଡ୍ରେସ୍ ପତ୍ର ଅଛି ସବୁ ଯାକ ସଫାସୁତୁରା ହେବ। ମୁଁ ଭାବୁଥିଲି ଆଇରନ୍ ମାରିବି ବୋଲି। ଡେଲି ଭାବୁଛି ଯେ ମୁଁ ଆସିବି ଆଉ ଆଇରନ୍ ମାରିବି, ବଟ୍ ସେଟା ପସିବଲ୍ ହେଉନାହିଁ। ଯେମିତି ମାମା ହେଉଛି, ତାକୁ ଧରିକି ତ ଆଇରନ୍ ମାରିବା ଟିକେ ମୁସ୍କିଲ କାମ ହେଇଯିବ। ଆଉ ତା ସହିତ ମୁଁ ଆଜି ଭାବୁଛି ଟିକେ ଫେସ୍ରେ ଟିକେ ଫେସ୍ ପ୍ୟାକ୍ କ'ଣ ଗୋଟେ ଲଗେଇବି। ମାମା, ଖସି ପଡ଼ିବୁ, ଖସି ପଡ଼ିବୁ। ଆଉ ତା ସହିତ କ'ଣ, ମାମାକୁ 15 ମିନିଟ୍ ପାଠ ପଢ଼ାଇବା ପାଇଁ ବସେଇବି ବୋଲି ଭାବୁଛି, କିନ୍ତୁ ମାମା ତ କିଛି ପାଠ ପଢ଼ିଲା ଭଳିଆ ଅବସ୍ଥାରେ ବିଲକୁଲ ନାହିଁ ନେ, ବାଉଳା ହେଉଛି ଖାଲି। ହଁ, ଟିକେ ମାମା ଆର୍ଥର କିଛି ଭିଡ଼ିଓ ସୁଟିଂ ଥିଲା, କିନ୍ତୁ ତା ପାଇଁ ମୋ ଦେହରେ ଆଉ ଜୀବନ ବି ନାହିଁ ନେ, ବଟ୍ ସେଟା କରିବାକୁ ପଡ଼ିବ। ମାମା ପୁ, ମୋର ବେଡ଼ସିଟ୍ଟା ପଡ଼ିଛି ନା ନାହିଁ? ମାମା ତାର ବସିକି ଦୁଇଟା ପୁଅ ଗୋଟେ ବଲ୍ ସମସ୍ତଙ୍କୁ ଧରିକି ଆସିକି ଏଠି ଖେଳିବା ଷ୍ଟାର୍ଟ କରିଦେଲାଣି। ନେ ନେ, ପୁଅକୁ ଧର ଶୋ। ନାଇଁ, ମୁଁ ଧରିବିନି, ମୋର କାମ ଅଛି। ହଁ, ତୋ ପୁଅ କାଇଁ? ତୋ ପୁଅ କାଇଁ? ହଁ, ମୁଁ ନେଇଗଲି। ତୋ ପୁଅ କାଇଁ ମାମା? ତୋ ପୁଅ କାଇଁ? ତୁ ଧରିଛୁ ଗୋଟେ ପୁଅ? ଧରେ ବାଇଆ ଧୋ, ଗୀତ ଗାଉଛି, ଧରେ ବାଇଆ ଧୋ। ମୋତେ ଦେଇଛି ଗୋଟେ ପୁଅ, ମୁଁ ୟାକୁ ଧରିବି ବୋଲି। ସିଏ ଗୋଟେ ପୁଅ ଧରିବ, ମୁଁ ଗୋଟେ ପୁଅ ଧରିବି ତାର। ନାଇଁ ନା ମାମା? ଯେତେ ବି ମ୍ୟାଚିଂ ତକିଆ ଖୋଳ ଥିବ, ଠିକ୍ ଯେଉଁଦିନ ବେଡ଼ସିଟ୍ଟା ପଡ଼ିବ ସେଦିନ କିଛି ତକିଆ ଖୋଳ ମ୍ୟାଚିଂ ମିଳିବନି। ସବୁବେଳେ ମୋର ରଙ୍ଗ ବିରଙ୍ଗ ତକିଆ ଖୋଳ ସହିତ ବେଡ଼ସିଟ୍ ପଡ଼ିବ। ତ ଟାଇମ୍ ହେଇଗଲାଣି 11:30, ଆଉ ଏପର୍ଯ୍ୟନ୍ତ ଯାକେ ମୁଁ ଶୋଇନି, ଭିଡ଼ିଓ ଏଡ଼ିଟିଂ ହେଇନି, କିଛି ବି ହେଇନି। କିନ୍ତୁ ତା ସହିତ ମୋତେ କିଛିଟା ବ୍ରାଣ୍ଡ ଭିଡ଼ିଓ ସୁଟ୍ କରିବାର ଥିଲା ମାମା ଆର୍ଥର ଆଉ ଏଭରଟିନ୍ର। ସେ ଦୁଇଟା ଯାକ ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ତ ମୋତେ ଦିନବେଳା ମିଳୁନି, କାରଣ ମୁଁ ଅଫିସ୍ ପଳାଉଛି। ତ ଏଇଟା ହିଁ ଗୋଟେ ଟାଇମ୍। ସନ୍ଧ୍ୟା ଟାଇମ୍ରେ ବି ଟାଇମ୍ ମିଳୁନି, କାରଣ ଆସିକି ରୋଷେଇ ବାସ ହେନ୍ ଟେନ୍ ବାକି ସବୁ କାମରେ ବ୍ୟସ୍ତ ରହିଯାଉଛି।
ତ ମାମାକୁ ଏବେ ବୋଉ ରଖିଛନ୍ତି। ମୁଁ ବୋଉଙ୍କୁ କହିଲି କି ମୋତେ ଅଧଘଣ୍ଟା ଟାଇମ୍ ଦିଅ, ମୁଁ 2ଟା ବ୍ରାଣ୍ଡ ଭିଡ଼ିଓ ସୁଟ୍ କରିବାକୁ ଚେଷ୍ଟା କରିବି, ଅଧଘଣ୍ଟାରେ ହେଇଯାଉ। ଆଉ କରିଦେଇକି ତାପରେ ତାକୁ ଏଡ଼ିଟ୍ କରିବି, ପ୍ଲସ୍ ଆଜିର ବ୍ଲଗ୍କୁ ଏଡ଼ିଟ୍ କରିବି, ତାପରେ ଯାଇକି ଆମେ ଶୋଇପାରିବା। କିନ୍ତୁ ତା ପୂର୍ବରୁ ନା ମୁଁ ଆପଣଙ୍କ ସହିତ ଆଉ କିଛି କିଛି ଜିନିଷ ବି ସେୟାର କରିବି, ତ ଆପଣ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ମୋ କାମଟା ସାରିଦିଏ, ତାପରେ କଥା ହେବା। ତ ମାମା ଆର୍ଥର ଏଠି 2 ପ୍ରକାର ପାର୍ସଲ ରିସିଭ୍ ହେଇଛି, ଯେଉଁଥିରୁ ଗୋଟେ ଭିଡ଼ିଓ ହେବ। ଅଫିସରୁ ଆସି ସାରିଲା ପରେ ତ ଡ୍ରେସ୍ ଚେଞ୍ଜ କରିକି ଭଲ ଢଙ୍ଗର ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନେଇବାକୁ ପୁଣି ସେଟା ବି ରାତି 11:30 12ଟାରେ ତ ବିଲକୁଲ ବି ଇଚ୍ଛା ହୁଏନି, କାରଣ ମଣିଷ ଗୋଟେ କମ୍ଫର୍ଟେବଲ୍ ପୋଜିସନ୍କୁ ପଳେଇ ଆସେ କି ହଁ, ମାନେ ରିଲାକ୍ସେସନ୍ ବାଲା ମୁଡ଼କୁ ପଳେଇ ଆସେ। କିନ୍ତୁ this is my life, ମୁଁ ଏଇଟାକୁ ଚୁଜ୍ କରିଛି। ମାନେ ୟୁଟ୍ୟୁବ୍ ଗୋଟେ ଜିନିଷ ଚାକିରି ସହିତ ମେଣ୍ଟେନ୍ କରିବା ବହୁତ କଷ୍ଟକର ଜିନିଷ, କିନ୍ତୁ ଏଇ ଜିନିଷଟାକୁ ମୁଁ ନିଜେ ଚୁଜ୍ କରିଛି, ତ ୟାର ଦୋଷ ମୁଁ କାହା ଉପରେ ବି ଦେଇପାରିବିନି। ଆଉ ହଁ, ମୋତେ ୟୁଟ୍ୟୁବ୍ କରିବାକୁ ବି ଭଲ ଲାଗେ, ବ୍ରାଣ୍ଡ ସହିତ ବି କାମ କରିବାକୁ ଭଲ ଲାଗେ, ତ ମୁଁ ମନା ବି କରିପାରିବିନି କାହାକୁ। ଗୋଟେ ହେଉଛି ନିଶା, ଆଉ ଗୋଟେ ହେଉଛି ପେସା। ଆଚ୍ଛା, ବଞ୍ଚିବା ପାଇଁ ଯେତିକି ସୁବିଧା ସୁଯୋଗ ଦରକାର ଅଛି, ତା ପାଇଁ ମଣିଷ ଚାକିରିଟା ନିଶ୍ଚିତ ଭାବରେ କରେ। ମାନେ ଲାଇଫ୍ରେ ଖୁସି ଗୋଟେ ଜିନିଷ ପାଇବା ପାଇଁ ମଣିଷ ନିଜର ଯେଉଁଟା ନିଶା ଥାଏ, ନିଶା ମାନେ ନିଜର ଯେଉଁଟା ହୃଦୟରୁ ମଣିଷ ଚାହେଁ କି ଗୋଟେ ପ୍ରଫେସନ୍କୁ, ତ ସେଇ ପ୍ରଫେସନ୍ଟା ସେ ସବୁବେଳେ ଚାହେଁ କି ମାନେ ହଁ, ଏଇ ଜିନିଷଟା କାଶ ମୁଁ ଏଇଥିରେ କାମ କରନ୍ତି କି ମୁଁ ବହୁତ ଖୁସି ହୁଅନ୍ତି। ବହୁତ ଲୋକ ଦେଖିବେ ଯେଉଁମାନେ ଚାକିରି କରୁଥିବେ, ବଡ଼ ବଡ଼ ଚାକିରି କରିକିନା ବି ଅଲଗା କିଛି ନା କିଛି କରନ୍ତି ଯେଉଁଟା ତାଙ୍କୁ ବହୁତ ଖୁସି ଦିଏ। କିଏ ସ୍ପୋର୍ଟସରେ ଜଏନ୍ କରିଦିଏ, କିଏ ଟ୍ରାକିଂ ବଗେରାରେ ଜଏନ୍ କରିଦିଏ, ତ କିଏ କି କାହାର କେମିତିକା ଇଚ୍ଛା। ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁ 8 ଘଣ୍ଟାରୁ ବି ଅଧିକା ଡ୍ୟୁଟି କରିବାକୁ ତାଙ୍କୁ ଭଲ ଲାଗେ, ସେମାନେ ଚାକିରି କରିବାକୁ ଭଲ ପାଆନ୍ତି। କିନ୍ତୁ ଆହୁରି ବହୁତ ଲୋକ ଥାଆନ୍ତି ନା ଯେଉଁମାନେ ଚାକିରି ତ କରନ୍ତି, କିନ୍ତୁ ସେମାନେ ଚାହାନ୍ତି କି ତାଙ୍କ ଲାଇଫ୍ରେ କାଶ ଆଉ କିଛି ମ୍ୟାଜିକ୍ ହେଇଯାଉ, ମାନେ ଏ ବୋରିଂ କାମଟା ନ କରିବାକୁ ପଡ଼ୁ। ଆଉ କିଛି ଲୋକ ଥାଆନ୍ତି ନା ଯେଉଁମାନେ ଚାକିରିକୁ ତ ଯାଆନ୍ତି, ହଁ ଠିକ୍ ଅଛି, ଗୋଟେ ଭଲ ରେପୁଟେସନ୍ ଅଛି, ଜବ୍ ସିକ୍ୟୁରିଟି ଅଛି ଲାଇଫ୍ରେ, ଏସବୁ ଜିନିଷ ଥାଏ, କିନ୍ତୁ ଷ୍ଟିଲ୍ ସେମାନେ ଯେତେବେଳେ ଘରକୁ ବାପସ ଆସନ୍ତି, ସେମାନେ ନିଜକୁ ନିଜେ ସବୁବେଳେ ପଚାରନ୍ତି ଯେ କ'ଣ ଏ ଚାକିରି କରିକି ମୁଁ ଖୁସିରେ ଅଛି? ଡେଲି କ'ଣ ଗୋଟେ ଉଠିକି ସେଇ ଜାଗାକୁ ଯାଉଛି, ସେଇ କାମ କରୁଛି। ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କୁ ଚାକିରିଟା କେବଳ ତାଙ୍କର ଗୋଟେ ଜରୁରତ ପାଇଁ ସେମାନେ କରନ୍ତି, ତାଙ୍କୁ ସେଇଟାରେ ସେତେ ବି ଖୁସି ଲାଗେନି, ସେମାନେ କେବଳ ଆଜି ଡ୍ୟୁଟି ସେ କାମଟା କରନ୍ତି। ତ ମୋ କେସ୍ରେ ବି ମୁଁ ସେଇଆ କହିପାରିବି ଯେ ହଁ, ମୁଁ ଜବ୍ କରୁଛି, ମୁଁ ସେଠି ମୋର 100% ଦେଉଛି, କିନ୍ତୁ ଷ୍ଟିଲ୍ ମାନେ ଗୋଟେ ଜବ୍ ସାଟିସ୍ଫ୍ୟାକ୍ସନ୍ ମୋତେ ଫିଲ୍ ହୁଏନି ଯେଉଁଟାକି ମୁଁ ୟୁଟ୍ୟୁବ୍ କଲାବେଳକୁ ପାଏ। ମାନେ ମୋତେ ଯେତିକି ଖୁସି ଘରକୁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଯେଉଁ ଖୁସିଟା ମିଳେ, ଅବଭିୟସଲି ୟେସ୍, ସେଟା ମୁଁ ସକାଳୁ ଯେତେବେଳେ ମୋ ଡ୍ୟୁଟି ପାଇଁ ଉଠିକି ରେଡ଼ି ହେଇକି ଯାଏ, ସେତେବେଳେ ସେ ଖୁସିଟା ମୋ ଆଖିରେ ନଥାଏ। ଏଇଟା ହେଉଛି ମାନେ କ'ଣ ପର୍ସନ୍ ଟୁ ପର୍ସନ୍ ବେସ୍ କରିକି ତାର ଇଣ୍ଟରେଷ୍ଟ କ'ଣ, ତାକୁ କରିବାକୁ କ'ଣ ଭଲ ଲାଗେ। ତ ଏତେ ଗୁଡ଼ାଏ କଥା କହିସାରିଲା ପରେ ମୁଁ ବି ଟିକେ ଏନର୍ଜେଟିକ୍ ହେଇଗଲି। ତ ଯିବା ସାଙ୍ଗେ ସାଙ୍ଗେ ଯାଇକି ସୁଟ୍ ୱୁଟ୍ କରିଦେଇକି ସାରିଦେବା। ଏଇ ମାମା ଆସିଗଲା ଆଉ ମୋତେ କାମ ବି କରିବାକୁ ଦେଉନି। ଟାଇମ୍ ଆସିକି ରାତି 12ଟା ହେଇଗଲାଣି, ସମସ୍ତେ ଶୋଇସାରିଲେଣି। ମୁଁ କେତେବେଳେ ଏଡ଼ିଟିଂ କରିବି, କେତେବେଳେ ଭିଡ଼ିଓ ଫିଡ଼ିଓ ସାରିବି? ମାମା ଲୋ, ଶୋଉନି କି କୌଣସି କାମ କରିଦେଉନି। ତ ସାଙ୍ଗମାନେ, ମୋର ସରିଗଲା ଆଜିର ଭିଡ଼ିଓସ୍ କାମ, କିନ୍ତୁ ଯେଉଁଗୁଡ଼ାକ କାମ ମୁଁ ଡେଲି ଭାବୁଛି କରିବି, ଯେମିତିକି ଏଠି ଯେତିକି ଜିନିଷ ପଡ଼ିଛି ତାକୁ ସଜାଡ଼ି ସଜାଡ଼ିକି ରଖିବି, କି ମୋର ଅଫିସ୍ ଡ୍ରେସ୍ ଗୁଡ଼ାକୁ ଆଇରନ୍ ମାରିବି ବୋଲି ଗୋଟେ ଯେଉଁ ଚିନ୍ତା ସବୁବେଳେ କରିକି ଆସୁଛି, ସେଇ ଜିନିଷଟା ହେଇପାରିଲାନି। ଡେଲି ମୋ ସହିତ ଏଇ ଘଟଣା ହେଉଛି। କାଲି ମୁଁ ଯଦି କିଛି ମାର୍କେଟ ଫାର୍କେଟ ନ ଯାଏ, ତାହେଲେ ମୁଁ ମାନେ ସ୍ପେସିଆଲି ଟିକେ ମୋ ଡ୍ରେସ୍ ପତ୍ର ଗୁଡ଼ାକୁ ଯତ୍ନ କରିକି ରଖିବି। ଆଉ ଖାସ କରିକି ଏଇ ଜାଗାଟା, ଯେଉଁଟାକି ଏଇ ଜାଗାଟା ସବୁବେଳେ ପ୍ୟାକ୍ ହେଇକି ରହୁଛି, ତ ୟାକୁ ଯେତେ ସଫା କଲେ ବି ସେ ପ୍ୟାକ୍ ହେଇଯାଏ, କିନ୍ତୁ ସଫା ତ ମୋତେ ବି ଡେଲି ବେସିସ୍ରେ କରିବା ଦରକାର। ମୋତେ ଟାଇମ୍ ମିଳୁନି ସାଙ୍ଗମାନେ, ମୁଁ ବହୁତ ସାରା ଜିନିଷରେ ମାନେ ସବୁବେଳେ ବ୍ୟସ୍ତ ହେଇକି ରହୁଛି। ଏପଟେ ମାମାକୁ ଦେଖନ୍ତୁ, ଦିନଟା ମୋର କିଛି ଏଇଭଳିଆ ହିଁ କଟୁଛି ସବୁବେଳେ। ବାଘ ଗୋ ବାଘ। ତ ଏଇ ଯେଉଁ ଡ୍ରେସ୍ ପତ୍ର ପିନ୍ଧିଛି, ୟାକୁ ପୁଣି ଥରେ ଛାଡ଼ିକି ନାଇଟ୍ ସୁଟ୍କୁ ପଳେଇ ଆସିବା। ଯଦି ଆପଣମାନେ ଗୋଟେ ୱାର୍କିଂ ଲେଡ଼ି ଅଛନ୍ତି, ଆପଣଙ୍କୁ ଦିନ ବେଳେ କିଛି ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ମିଳୁନି, ତ ଆପଣଙ୍କ ପାଖରେ ଗୋଟେ ରିଙ୍ଗ ଲାଇଟ୍ ରହିବା ବହୁତ ଜରୁରୀ। ମୋ thanks to my husband, ଯିଏକି ମୋ ପାଇଁ ଗୋଟେ ରିଙ୍ଗ ଲାଇଟ୍ ମଗେଇ ଦେଇଛନ୍ତି, ଯେଉଁଥିପାଇଁ କି ମୋର ଗୁଡ଼ାଏ କାମ ଆସାନ ହେଇଯାଉଛି, ବହୁତ ସହଜ ହେଇଯାଉଛି ମୋ ପାଇଁ। ତ ଟାଇମ୍ ହେଲାଣି 12:20।
ହଁ, ଟାଇମ୍ ଜଣା ପଡ଼ିଲାନି।
ବା ଶୋଇନାହିଁ, ଶୋଇନା କି?
ଦେଖୁଥିଲି।
ତ ଟାଇମ୍ 2:30 ସାଙ୍ଗମାନେ, ଏଡ଼ିଟିଂ କରୁ କରୁ ଟାଇମ୍ ଲାଗିଗଲା। ଏବେ ଅପଲୋଡ଼ରେ ବସେଇଦେବି ଆଉ ମୁଁ ଶୋଇପଡ଼ିବି। ସକାଳେ ଯାହା ଅଛି ତାର ଥମ୍ବନେଲ୍ ଫମ୍ବନେଲ୍ ବ୍ୟବସ୍ଥା କରିବି, କାରଣ ମୁଁ ଯଦି 2:30ରେ ଏବେ ଶୋଉଛି, ତାହେଲେ ମୁଁ କିଛି ନହେଲେ ଶୋଇପାରିବି। ଏବେ ବି ମୁଁ 4.5 ଘଣ୍ଟା ଶୋଇପାରିବି, ଆଉ 4.5 ଘଣ୍ଟା ମୋ ପାଇଁ ବି ସଫିସିଏଣ୍ଟ। ତାପରେ ମୁଁ ଡ୍ୟୁଟି ପଳେଇବି। ଆଉ ହେଇପାରେ ମୁଁ କାଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ନହେଲେ ବନେଇବିନି, because ମୋତେ ଥକା ଲାଗୁଛି। ତ ହେଇପାରେ ମୁଁ କାଲି ଶୋଇ ହିଁ ପଡ଼ିବି, ମୋତେ ନିଜକୁ ବି ଜଣା ନାହିଁ ମୁଁ କ'ଣ କରିବି। ସୋ ସାଙ୍ଗମାନେ, ବହୁତ କଷ୍ଟ କରୁଛି, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ନୂଆ ଭିଡ଼ିଓରେ, ବାଏ। ଆଉ ହଁ, ବେଲ୍ ଆଇକନ୍କୁ ଦବେଇ ଦେବେ।